ସବୁଦିନ ପରି ଆଜି ବି ମୁଁ ମୋ ମାଆର ମନ୍ଦିରକୁ ଯାଇଥିଲି ମୋ ମାଆକୁ ଦର୍ଶନ କରିବା ପାଇଁ। ମାଆକୁ ମୁଣ୍ଡିଆ ମାରି ଉଠିଲା ବେଳକୁ ମୋ ମାଆର ମୁଣ୍ଡରୁ ଗୋଟେ ଫୁଲ ଖସିଲା। ବୋଧହୁଏ ମୋ ମାଆ ମୋ ଭାଗ୍ୟରେ କିଛି ଭଲ ଲେଖିଛି। ମୁଁ ତ ମୋ ନିଜକୁ, ମୋ ନିଜର କର୍ମକୁ ତା ପାଖରେ ସମର୍ପଣ କରିଦିଅନ୍ତି। ଏଇ ଲୋକ ଗୁଡ଼ାକ ସିନା ମୋତେ କଷ୍ଟ ଦିଅନ୍ତି, ଆଖିରେ ଲୁହ ଦିଅନ୍ତି, ବିନା ଦୋଷରେ ଦୋଷୀ କରାନ୍ତି, କିନ୍ତୁ ମୋ ମା ସେମିତି ନୁହେଁ। ଏ ଲୋକମାନଙ୍କ ପାଖରେ ସିନା କାହା ପାଇଁ ନ୍ୟାୟ ବିଚାର ନାହିଁ, କିନ୍ତୁ ମୋ ମାଆର ଦରବାରରେ ସମସ୍ତଙ୍କ ପାଇଁ ନ୍ୟାୟ ଅଛି, ସମସ୍ତଙ୍କ ପାଇଁ ବିଚାର ଅଛି। କାହିଁ କେତେ ଦୂରରୁ କେତେ କେତେ ଭକ୍ତ ଧାଇଁ ଆସନ୍ତି ମୋ ମାଆକୁ ଦେଖିବା ପାଇଁ, ମୋ ମାଆର କୃପା ଟିକେ ପାଇବା ପାଇଁ। ମାଲୋ, ତୁ ତୋର ସେଇ ଅଭୟ ପଣତ କାନିରେ ସବୁବେଳେ ମୋତେ ଘୋଡ଼େଇ ରଖିଥିବୁ। ସମସ୍ତଙ୍କର ମଙ୍ଗଳ ହେଉ, ଯିଏ ଦୋଷୀ ତାକୁ ଦଣ୍ଡ ଦେ ମା।